ମୁଁ ତ କନଫିଡେଣ୍ଟ, ମୁଁ ତ ଏତେ ବୁଲୁଛି, ଏତେ ଲୋକଙ୍କ ପାଖକୁ ଯାଉଛି, ଏତେ ଶ୍ରଦ୍ଧା ଦେଉଛନ୍ତି, ସ୍ନେହ ଦେଉଛନ୍ତି। ମୋ କାର୍ଯ୍ୟ ମୋତେ ସ୍ନେହ ଶ୍ରଦ୍ଧା ଯୋଗେଇଛି। ଆପଣ ମନେ ରଖିବେ, ବରୀବାସୀଙ୍କର ଆଶୀର୍ବାଦ 100% ମୋ ପ୍ରତି ଅଛି ଏବଂ ଲୋକମାନେ ଭଲ ଆଖିରେ, ଭଲ ଦୃଷ୍ଟିରେ ମୋତେ ଦେଖୁଛନ୍ତି। ନାଇଁ, ଟିକେଟ୍ କଟି ନଥିଲା। ମୋତେ ଡାକିକି ଚାରିଥର ମୋ ସହିତ ଆଲୋଚନା କରିଛନ୍ତି ଯେ ତମେ ଚାହୁଁଥିଲ ଦିଲ୍ଲୀ ଯିବା ପାଇଁ, ମୁଁ ରାଜ୍ୟସଭା ପଠେଇବି। ମୋତେ କଥା ହେଇକି, ଆଲୋଚନା କରିକି, ମୁଁ ଟିଭିରେ ଘୋଷଣା କରୁଛି, ଆଲୋଚନା କରିକି ମୋ ହାତ ଧରିକି ସେ କହିଥିଲେ ଏବଂ ମୁଁ ଖୁସି ହେଇଥିଲି। ଠିକ୍ ଅଛି, 4 ଚାରିଟା ଟର୍ମ ମୁଁ ବରୀ ପାଇଁ କାମ କଲି, ରାଜ୍ୟସଭା ଗଲେ ମଧ୍ୟ ମୁଁ ବରୀକୁ ଭଲ ଆହୁରି କାମ କରିପାରିବି ଭାବିକି ମୁଁ ତାଙ୍କ କଥାକୁ ଗ୍ରହଣ କରିଥିଲି। କିନ୍ତୁ ଯେଉଁ ଜବାବ ଦେଇଥିଲେ ବା ଯେଉଁ କଥା କହିଥିଲେ, ସେ କଥାକୁ ରଖିଲେ ନାହିଁ। ସେଇଟା ଗୋଟେ ଦୁଃଖଦାୟକ ଘଟଣା ଘଟିଥିଲା ମୋ ସହିତ ମୋ ଜୀବନରେ, ଯେ ଗୋଟେ କଥା କହିକି ନ ରଖିବା ଏଇଟା ଉଚିତ ହେଇନାହିଁ କାହା ପକ୍ଷେ। ବରୀବାସୀଙ୍କ ପାଇଁ ବାର୍ତ୍ତା, ମୁଁ ଆସୁଛି, ମୁଁ ଆସୁଛି, ଦେବାଶିଷ ନାୟକ ଆସୁଛି। ଯେଉଁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି ମୁଁ କେବେ ଭୁଲି ପାରିବି ନାହିଁ। ମୁଁ ତାଙ୍କ ପାଖକୁ ପୁଣି ଆସୁଛି ଏବଂ ଯେଉଁ ସେବା ମୁଁ କରୁଥିଲି ସେ ଅତୁଟ ରହିବ ଆଗାମୀ ଦିନରେ। ଏହା ହିଁ ମୋର ବାର୍ତ୍ତା ବରୀବାସୀଙ୍କ ପ୍ରତି। ଦେଖନ୍ତୁ, ବିଭିନ୍ନ ନ୍ୟୁଜ୍ ମୋତେ ନେଇକି କଂଗ୍ରେସଠୁ ଆରମ୍ଭ କରି ବିଜେପି, ବିଭିନ୍ନ ଦଳ ସହିତ ସମସ୍ତେ ମୋତେ ଖୋଜୁଛନ୍ତି, ଡାକୁଛନ୍ତି। କିନ୍ତୁ ମୁଁ ଆଜି କହୁଛି, ଏତେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ମୁଁ କରିନାହିଁ। ପ୍ରଥମେ ମୋ ଦଳକୁ ମୁଁ ଆଶା ରଖିଛି, ଯେଉଁ ଦଳକୁ ମୁଁ ତିଆରି କରିଛି, ନବୀନ ବାବୁ ତିଆରି କରିଛନ୍ତି। ଆମେ ଲିମିଟେଡ଼ ଲୋକ, ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ଦିଲ୍ଲୀପ ରାୟ ଥିଲେ, ଆଉ ବୈଜୟନ୍ତ ପଣ୍ଡା ମଧ୍ୟ ଥିଲେ। ଯେଉଁ ଦଳକୁ ଆମେ ତିଆରି କରୁଛୁ, ଆମେ ସେ ଦଳକୁ ହଠାତ୍ ଛାଡ଼ିକି ଚାଲିଯିବୁ, ସେ ଗୋଟେ କଷ୍ଟଦାୟକ ବ୍ୟାପାର ଏବଂ କଷ୍ଟସାଧ୍ୟ ବ୍ୟାପାର। କିନ୍ତୁ ଯେଉଁ ଭଳିଆ ଭାବରେ ଆମେ ଏବେ ଆଗଉଛୁ ଏ ଦଳରେ, ସେଇଟା ମୋତେ କାହିଁ ଠିକ୍ ଲାଗୁନି। ଯଦି ଆମ ଦଳ, ଗଢ଼ିଥିବା ଦଳ ଯଦି ଆମମାନଙ୍କ ମୁହଁକୁ, ଭଲ ଲୋକମାନଙ୍କ ମୁହଁକୁ ଯଦି ନ ନେବେ, ତାହେଲେ ଆମେ ବିକଳ୍ପ ବ୍ୟବସ୍ଥା କରିବୁ। କାହିଁକିନା ଆମେ ବରୀବାସୀଙ୍କର ଗୋଟେ ଶ୍ରଦ୍ଧାଭାଜନ ହେଇଛି। ମୁଁ ବରୀବାସୀଙ୍କର ମଧ୍ୟ କ୍ୟାଣ୍ଡିଡେଟ୍ ହେଇପାରେ, କହି ହେଉନି। ହୁଏତ ବରୀବାସୀ ମୋତେ ଚାହିଁବେ ଯେତେବେଳେ, ଆପଣ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ମୁଁ ବରୀବାସୀଙ୍କ କ୍ୟାଣ୍ଡିଡେଟ୍ ହେବି। ହଁ, ଆଉ ଯଦି ବିଜୁ ଜନତା ଦଳ ମୋତେ ଚାହିଁବ, ମୁଁ ନିଶ୍ଚୟ ସେ ଦଳରୁ ଲଢ଼ିବି। ବିକଳ୍ପ ସେଇଟା ନିଷ୍ପତ୍ତି ନେବା, ମୁଁ ଆଲୋଚନା କରିବି ମୋ ଭାଇମାନଙ୍କ ସାଙ୍ଗରେ, ବୟସ୍କ ଲୋକମାନଙ୍କ ସାଙ୍ଗରେ ଆଲୋଚନା କରିବି, ଯେଉଁଟା ଠିକ୍ ହେବ। କାହିଁକିନା ମୁଁ ଚାହୁଁଛି ବରୀବାସୀଙ୍କୁ ଆଉ ଥରେ ଶେଷ ସେବା କରିବା ପାଇଁ। ସେଇ ସେବା ଉଦ୍ଦେଶ୍ୟରେ ମୁଁ ବିଧାୟକ ଉଦ୍ଦେଶ୍ୟରେ ମୁଁ ଆସିବିନି, ନିର୍ବାଚନ ଲଢ଼ିବିନି। ବରୀବାସୀଙ୍କର ଯେଉଁ ଅସମ୍ପୂର୍ଣ୍ଣ କାମ ରହିଗଲା, ମୁଁ ଯେଉଁ ଛାଡ଼ିକି ଯାଇଥିଲେ, ସେ ଆଜି ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ରହିଛି, ତାକୁ ମୁଁ ସମ୍ପୂର୍ଣ୍ଣ କରିକି ଲୋକମାନଙ୍କର ଆଶୀର୍ବାଦ ନେଇକି, ସ୍ନେହ ଶ୍ରଦ୍ଧା ନେଇକି ମୁଁ ହୁଏତ ଆଉ କେଉଁଠି ଯାଇପାରେ। ଦେଖନ୍ତୁ, ବିନାଶ କି ବିକାଶ କମେଣ୍ଟ କରିବା ଉଚିତ ନୁହେଁ। ଦଳର ଗୋଟେ ବିଧାୟକ ଏଇଠି ଅଛନ୍ତି, ସିଏ ବି ମୋ ସାଙ୍ଗରେ ଥିଲେ, କାମ କରୁଥିଲେ। ସେ କଥା ନୁହେଁ, ଯେଉଁ ଭଳିଆ କାମ ମୁଁ କରିଥିଲି ବା ଆଗେଇବା କଥା, ସେ ଟିକେ ଠିକ୍ଠାକ୍ ସେ ବାଟରେ ହେଇନାହିଁ। ସେଇଟା ହେଉଛି ମୋତେ ଟିକେ କଷ୍ଟ ଲାଗୁଛି। ନହେଲେ କାହାକୁ ଆମେ ଦୋଷ ଦେବା ନାହିଁ। ହୁଏତ ତାଙ୍କୁ ସହଯୋଗ ମିଳିନଥାଇପାରେ ବା ସାହାଯ୍ୟ କେହି କଲେନି, ନହେଲେ ତ ବରୀ ତ ନିଶ୍ଚୟ ବିକାଶ ହେଇଥାନ୍ତା।